ରିଲେସନସିପ୍କୁ ନେଇକି ବହୁତ ପିଲାଙ୍କ ମନେ ଗୋଟେ ଡାଉଟ୍ ଥାଏ, ଆମେ ଆମ ପାର୍ଟନରକୁ ଯେତିକି ମନେ ପକାଉଛୁ, ଆମ ପାର୍ଟନର କ'ଣ ସତରେ ଆମକୁ ସେତିକି ମନେ ପକାଉଛି କି? ଆମେ ଆମ ପାର୍ଟନର ବିଷୟରେ ଯେତିକି ଭାବୁଛୁ, ଆମ ପାର୍ଟନର କ'ଣ ସତରେ ଆମ ବିଷୟରେ ସେତିକି ଭାବୁଛି ନା ନାହିଁ? ରିଲେସନସିପ୍ ଭିତରେ ବହୁତ ପିଲାଙ୍କ ମନରେ ଏ ଡାଉଟ୍ ଥାଏ। ମୁଁ ଆଜି ଏ ଡାଉଟ୍ଟାକୁ କ୍ଲିୟର କରିଦେବି କେବଳ ମୋର ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କ ପାର୍ଟନର ସତରେ କ'ଣ ଆପଣଙ୍କୁ ମନେ ପକାଉଛି। ଯଦି ଆପଣ ପାର୍ଟନର ସତରେ ଆପଣଙ୍କୁ ମନେ ପକାଉଥିବ, ତାହେଲେ ଆପଣ ନିଶ୍ଚିତ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ବହୁତ ଦିନ ହେଇଗଲାଣି ମୋର ଗୋଟେ ବି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ କିଛି ଗୋଟେ ପ୍ରୋବ୍ଲେମ୍ରେ ଫସିକି ଥିଲି। ତ ସେଥିଲାଗି ମୋର ଗୋଟେ ବି ଭିଡ଼ିଓ ଆସିପାରୁନଥିଲା। ବଟ୍ ମୁଁ କଥା ଦେଉଛି, ଆଜି ପରଠୁ ମୋର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ, କେବଳ ଆପଣମାନଙ୍କ ଲଭ୍କୁ ନେଇକି, ଲଭ୍ ଆଡ଼ଭାଇସ୍, ଲଭ୍ ଟିପ୍ସକୁ ନେଇକି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ, ତାକି ଆଗକୁ ଆପଣମାନେ ଏମିତି ନୂଆ ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଗୋଟେ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସାରା ପରିଶ୍ରମ କରେ। ଆପଣମାନଙ୍କର ସେ ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନାଇବା ବହୁତ ସାରା ମୋଟିଭେସନ୍ ମିଳେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel Love Guru Uttam. ସତରେ ଦେଖନ୍ତୁ, ରିଲେସନସିପ୍ ଭିତରେ ବହୁତ ପିଲାମାନେ ଗୋଟେ ଡାଉଟ୍ ଥାଏ, ଆମ ପାର୍ଟନର ଆମ କଥା ଭାବୁଛି ନା ନାହିଁ, ଆମ ପାର୍ଟନର ଆମକୁ ମନେ ପକାଉଛି ନା ନାହିଁ। ଗୋଟେ କଥା ଦେଖନ୍ତୁ, ଫାର୍ଷ୍ଟ କଥା, ଯଦି ଆପଣଙ୍କ ପାର୍ଟନର ଆପଣ ପାର୍ଟନରକୁ କହୁଥିବା କଥା ଯଦି ସବୁ କଥା ସେ ମନେ ରଖୁଛି, ଆପଣ କେତେବେଳେ କୁଆଡ଼େ ଯାଇଥିଲେ, କେତେବେଳେ କ'ଣ କହିଥିଲେ, କ'ଣ ବି ଏ କଥା କହିଥିଲେ କି କାହା ସହିତ ବୋଲିଥିଲେ, ଏମିତି ଏଭ୍ରିଥିଙ୍ଗ ସବୁ କଥା ଯଦି ଆପଣ ପାର୍ଟନର ଆପଣଙ୍କ କଥାକୁ ସବୁ ମନେ ରଖୁଛନ୍ତି, ତାହେଲେ ଆପଣ ସେଠି ଭାବି ଦିଅନ୍ତୁ ଆପଣ ପାର୍ଟନର ଆପଣଙ୍କୁ ନିଶ୍ଚିତ ମନେ ପକାଉଛନ୍ତି। କାହିଁକି ନା ଆପଣ ଯଦି ଆପଣ ପାର୍ଟନର ପାଇଁ ସେତିକି ଇମ୍ପୋର୍ଟାଣ୍ଟ ପର୍ସନ୍ ନ ହେଇଥାନ୍ତେ, ସେ ଆପଣଙ୍କର ପ୍ରତ୍ୟେକଟି କଥାକୁ ନା କେବେ ବି ମନେ ରଖିନଥାନ୍ତେ। ଯଦି ଆପଣଙ୍କ ପାର୍ଟନର ଆପଣ ପ୍ରତ୍ୟେକଟି କଥା ମନେ ରଖିପାରୁଛନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣ ପାର୍ଟନର ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ନା ମନେ ପକାଉଛନ୍ତି, ଏଇଟା ପୁରା କନଫର୍ମ ହେଇଯାଆନ୍ତୁ। ସେକେଣ୍ଡରେ ଦେଖନ୍ତୁ, ରିଲେସନସିପ୍ ଭିତରେ ବହୁତ ପିଲା ଏମିତି ଅଛନ୍ତି, ତାଙ୍କୁ ତାଙ୍କ ପାର୍ଟନର କଥା ବହୁତ ମନେ ତ ପଡ଼େ, ବଟ୍ ସେଟାକୁ ନା କେବେ ତାଙ୍କ ଇମୋସନ୍ସ, ତାଙ୍କ ଫିଲିଙ୍ଗସକୁ ସେ କେବେ କମ୍ ଶୋ କରନ୍ତିନି, ସଦାବେଳେ କଣ୍ଟ୍ରୋଲ୍ କରିଦିଅନ୍ତି। କାହିଁକି ନା ତାଙ୍କ ମନରେ ଗୋଟେ ଇଗୋ ଆଉ ଗର୍ବ ଥାଏ, ମୁଁ କାହିଁ କଲ୍ କରିବି, ଯଦି ମୋ ପାର୍ଟନର ତ ମୋତେ କଲ୍ କରୁଛି ନା, ସେ କଲ୍ କରୁ, ମୁଁ ତାକୁ କ'ଣ ପାଇଁକା କଲ୍ କରିବି, ସେ ତ କଲ୍ କରୁଛି ନା, ମୁଁ ବାସ୍ କଥା ହେଇଯିବି। ଏମିତି ବହୁତ ପିଲା ମନ ଗର୍ବ ଥାଏ, ମୁଁ ତାକୁ କାହିଁକି କଲ୍ କରିବି, ମୁଁ କଲ୍ କରିବିନି, ସେ ମୋତେ କଲ୍ କରିବ, ସେ ମୋତେ ଭଲ ପାଉଛି, ମୁଁ ତାକୁ ଭଲ ପାଉନି, ଏମିତି ଗର୍ବ। ବଟ୍ ସେ ଆପଣଙ୍କ କଥା ସେ ବହୁତ ମନେ ପକାଉଥିବେ, ଆପଣ ବହୁତ ମିସ୍ କରୁଥିବେ, ଆପଣଙ୍କ ସହିତ ବୋଧେ କଥା ପାଇଁ ଚାହୁଁଥିବେ, ତାପରେ ବି ନା ସେ କେବେ କଲ୍ କରୁନଥିବେ। କାହିଁକି? ଏଇଟା ତାଙ୍କ ଇଗୋ ଆଉ ଗର୍ବ, ଇଗୋ ଆଉ ଆଟିଟ୍ୟୁଡ଼ ତାଙ୍କ ମନ ଭିତରେ ଭରି ହେଇକି ଥାଏ। ଦେଖନ୍ତୁ, ସେଭଳି ପିଲା ଆପଣଙ୍କୁ ଡର ଲାଗେ, ଆପଣ ବାର ବାର କଲ୍ କରନ୍ତି, କାଳେ ଯଦି ମୁଁ କଲ୍ଟା ନ କରିବି କାଳେ ଆମର ଲଭ୍ ରିଲେସନସିପ୍ ଭାଙ୍ଗିଯିବ କି। ଦେଖନ୍ତୁ, ଆପଣ ପାର୍ଟନର ଏଇ ଯେଉଁ ଇଗୋ ଆଉ ଆଟିଟ୍ୟୁଡ଼ ନା, ଏହାରି ପାଇଁକା ଦିନେ ଆପଣ ଲଭ୍ ଷ୍ଟୋରି ନିଶ୍ଚିତ ଭାଙ୍ଗିବ। ଆପଣ ତା ପୂର୍ବରୁ ଗୋଟେ କାମ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ବି ଆପଣ ପାର୍ଟନର ଆପଣ ସେମିତି ବହୁତ ଭଲ ପାଉଛନ୍ତି, ଯେତିକି ଆପଣ ଭଲ ପାଉଛନ୍ତି, ଯେତିକି ଆପଣଙ୍କ କଥା ଭାବୁଛନ୍ତି ଆପଣ ପାର୍ଟନର କଥା, ସେମିତି ଆପଣଙ୍କ ପାର୍ଟନର ବି ଆପଣଙ୍କ କଥା ଭାବନ୍ତୁ, ତାହେଲେ ଆପଣ ଗୋଟେ କାମ କରିବାକୁ ପଡ଼ିବ। ଆପଣ ପାର୍ଟନର ଯଦି ଆପଣଙ୍କୁ କଲ୍ କରୁନାହାନ୍ତି, ଆପଣ ବି ତାଙ୍କୁ କଲ୍ କରନ୍ତୁ ନାହିଁ। ଆପଣ ପାର୍ଟନର, ଆପଣ ଅପେକ୍ଷା କରନ୍ତୁ କେତେବେଳେ ଆପଣ ପାର୍ଟନର ଆପଣଙ୍କୁ କଲ୍ କରୁଛନ୍ତି। ସେ ଫିଲ୍ କରୁଛନ୍ତି ଆପଣଙ୍କୁ ଭଲ ପାଇବା, ଆପଣଙ୍କୁ ସେ ମିସ୍ କରୁଛନ୍ତି, ମନ ଭିତରେ ଖୋଜୁଛନ୍ତି ଆପଣଙ୍କୁ, ତାପରେ ବି ସେ ଗୋଟେ କଲ୍ କରୁନାହାନ୍ତି କି ଆଗେ ଆସି କଥା ହେଉନାହାନ୍ତି। ତାମାନେ କ'ଣ? ଆପଣ ପାର୍ଟନର ମନରେ ନାହିଁ ଇଗୋ ଆଟିଟ୍ୟୁଡ଼ ଭରିକି ରହିଛି। ଆପଣ ଏମିତି କରନ୍ତୁ, ଆପଣ ତାଙ୍କୁ ଗୋଟେ କଲ୍ କରନ୍ତୁ ନାହିଁ। ଯଦି ସାମ୍ନାରେ କେବେ ଆପଣଙ୍କର ସେ ଦେଖା ହେଉଛନ୍ତି ବି, ଆପଣ କେବେ ଯାଇକି ଆଗେ ପ୍ରଥମ ଥର ଆପଣଙ୍କ ସାଇଡ଼୍ରୁ କେବେ କଥା ହୁଅନ୍ତୁ ନାହିଁ। ଦେଖିବେ ଆପଣ ପାର୍ଟନର ମାନେ ବି ଆପଣଙ୍କ ପାଇଁ ବହୁତ ସାରା ଭଲ ପାଇছে। ଆପଣ ଯେତିକି ମନେ ପକାଉଛନ୍ତି ଆପଣ ପାର୍ଟନରକୁ, ଆପଣ ପାର୍ଟନର ବି ଆପଣଙ୍କୁ ସେତିକି ମନେ ପକାଇବ। 3 ନମ୍ବରଟା ଦେଖନ୍ତୁ, ପ୍ରଥମ 3 ନମ୍ବର ଟିପ୍ସଟା, ବହୁତ ପିଲା ଦେଖିଥିବେ ରିଲେସନସିପ୍ ଭିତରେ ବହୁତ ପିଲା ସେ ଜାଣି ଶୁଣିକିନା ବିଜି ଦେଖେଇ ହୁଅନ୍ତି। ଆପଣ ଚାହୁଁଛନ୍ତି ଆପଣ ପାର୍ଟନର ସହିତ ପଦେ କଥା ହେବା ପାଇଁ, ବଟ୍ ସେ ଜାଣି ଶୁଣିକି ବିଜି ଦେଖିବେ, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ ଏବେ କଥା ହେଇପାରିବିନି, ବହୁତ ସମୟ ପରେ କଥା ହେବି, ମୋତେ ସମୟ ମିଳିବନି, ମୁଁ ଏଠି ବ୍ୟସ୍ତ ଅଛି। ଦେଖନ୍ତୁ, ଏମିତି ହେଲେ ଆପଣ ପାର୍ଟନର ଆପଣ କେବେ ବି ମନେ ପକାଉନାହାନ୍ତି। କାହିଁକି ନା ଆପଣ ପାର୍ଟନର ନା ଜାଣିକି ସେ ନିଜକୁ ବିଜି ରଖୁଛନ୍ତି। ଆପଣ କଲ୍ କଲେ ଆପଣଙ୍କ ସହିତ ପଦେ କଥା ହେବାକୁ ଚାହୁଁନାହାନ୍ତି। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ମନେ ପକାଇ ପାରିଥାନ୍ତେ, ଯଦି ଆପଣଙ୍କ କଥା ଆପଣ ପାର୍ଟନର ମନେ ରଖିଥାନ୍ତେ, ଆପଣଙ୍କ କଥା ଯଦି ଆପଣ ପାର୍ଟନରଙ୍କର ମନେ ପଡ଼ିଥାନ୍ତା ନା, ଆପଣ ଗୋଟେ କଲ୍ କରିବେ, ସେ ନିଶ୍ଚିତ କଥା ନା କି ସେ ବିଜି ଦେଖିଥାନ୍ତେ। ଏଠି ସେ କ'ଣ କରୁଛନ୍ତି? ଆପଣ ପାର୍ଟନର ନା ଅନ୍ୟ କୌଣସି କାମରେ ଇନଭଲ୍ଭ ରହୁଛନ୍ତି, ବଟ୍ ଆପଣଙ୍କ ସହିତ ବୋଧେ କଥା ହେଉନାହାନ୍ତି, ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କୁ ଏତିକି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଯଦି ଆପଣମାନଙ୍କ ଲଭ୍ ଷ୍ଟୋରି ନା ଏମିତି ଦେଖାଯାଉଛି, ଆପଣ ସେଠି ବୁଝିଯାଆନ୍ତୁ, ଆପଣ ପାର୍ଟନର କଥା, ଆପଣଙ୍କ କଥା ଆପଣ ପାର୍ଟନର କେବେ ବି ମନେ ପକାଉନାହାନ୍ତି। କାହିଁକିନା ଯଦି ଆପଣ ପାର୍ଟନର ଆପଣଙ୍କ କଥା ମନେ ପକାଇଥାନ୍ତେ ନା, ସେ ଆପଣଙ୍କୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ନା କି ସେ ଅନ୍ୟ କୌଣସି କାମରେ ୟା ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବା ପାଇଁକା ୟା କାହା ସହିତ କଥା ହେବା ପାଇଁକା ଇନଭଲ୍ଭ କେବେ ରହିନଥାନ୍ତେ। ସେ ତାଙ୍କ ଲାଇଫ୍ ପାଇଁ କେବେ ଇନଭଲ୍ଭ ରହୁଛନ୍ତି, ବଟ୍ ସେ ଆପଣଙ୍କୁ ନା କେବେ ସମୟ ଦେଉନାହାନ୍ତି। ଏହାର ମାନେ କ'ଣ? ଆପଣଙ୍କ କଥା ଆପଣ ପାର୍ଟନରଙ୍କର କେବେ ବି ମନେ ପଡ଼ୁନି। ଆପଣ ସେ ଲଭ୍ରୁ ଦୂରେଇ ରୁହନ୍ତୁ ନା, ଲାଇଫ୍ରେ ଆପଣ ବହୁତ କଷ୍ଟ ପାଇବେ। ଆଗକୁ ଯାଇ କଷ୍ଟ ପାଇବା ପୂର୍ବରୁ ନା ଆପଣ ଏଇଠି ସବୁ ବୁଝିଯିବାଟା ବହୁତ ଗୁଣରେ ଭଲ ହେବ। ଦେଖନ୍ତୁ, ଗୋଟେ ଗୋଟେ ରିଲେସନସିପ୍ରେ ବହୁତ ପିଲା ଏମିତି ଥାଆନ୍ତି, ବହୁତ ପିଲା ଇଗୋ ଆଟିଟ୍ୟୁଡ଼ ଦେଖାନ୍ତି, ଆଉ ବହୁତ ପିଲା ଜାଣିକି ବି ସେ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତି, କାରଣ ସେ ଆପଣଙ୍କୁ ଚାହୁଁନାହାନ୍ତି।
ଯଦି ଆପଣଙ୍କ ପାଇଁକା ତାଙ୍କ କଥା, ତାଙ୍କ ମନରେ ଭଲ ପାଇବା ଥାନ୍ତା ସେତିକି, ଯଦି ଆପଣଙ୍କ କଥା ସେ ମନେ ପକାଉଥାନ୍ତେ, ତାହେଲେ ଆପଣ ଗୋଟେ କଲ୍ କରୁ କରୁ ସେ ନିଶ୍ଚିତ କଥା ନା କି ସେ କହିନଥାନ୍ତେ କି ମୁଁ ବିଜି ଅଛି। ଏଇଟା ଜାଣିଶୁଣି ସେ ନିଜକୁ ବିଜି ରଖୁଛନ୍ତି, ବିଜି ଦେଖାଉଛନ୍ତି। ଯଦି ଏମିତି ଆପଣମାନଙ୍କ ଲଭ୍ ଷ୍ଟୋରି ଦେଖାଯାଉଛି ନା, ଆପଣ ସେଠି କନଫର୍ମ ହେଇଯାଆନ୍ତୁ, ଆପଣ ଯେତିକି ଆପଣ ପାର୍ଟନର ବିଷୟରେ ଭାବୁଛନ୍ତି, ଆପଣ ପାର୍ଟନର କେବେ ବି ଆପଣ ସେତିକି ଭାବୁନାହାନ୍ତି। ଆପଣଙ୍କ କଥାକୁ ନେଇକି କି ଆପଣଙ୍କୁ ନେଇକି ସେତିକି ଡ୍ରିମ୍ ତାଙ୍କ ମନରେ ନାହିଁ। ନିଶ୍ଚିତ କନଫର୍ମ ହେଇପାରିବେ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ମୁଁ ଏମିତି ନୂଆ ନୂଆ ଲଭ୍ ରିଲେଟେଡ଼୍ ଭିଡ଼ିଓ ଆଣିଦେବି। ଯଦି କା ଲଭ୍ ଷ୍ଟୋରିରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ତା ପାଇଁ ମୁଁ ନିଶ୍ଚିତ ଭିଡ଼ିଓ ଆଣିଦେବି। ରହିଲି, ଲଭ୍ you all, ନମସ୍କାର।